ପ୍ରତାପ ବାବୁଙ୍କୁ ସରପ୍ରାଇଜ ଗିଫ୍ଟ ଦେଲେ ପଟେଲ ଭାଇ ଏବଂ ଟୁନା ସାହୁ। ଭଦ୍ରକ ଜିଲ୍ଲା ବିଜେଡିର ଉପସଭାପତି ପ୍ରତାପ ଧଳଙ୍କ ଜନ୍ମଦିନରେ ଚାନ୍ଦବାଲି ବିଜେଡି କାର୍ଯ୍ୟାଳୟଠାରେ ପ୍ରତାପଙ୍କ ଶୁଭେଚ୍ଛୁମାନେ ଏକ ଜନ୍ମଦିନ ପାର୍ଟିର ଆୟୋଜନ କରିଥିଲେ। ପ୍ରତାପ ଧଳ ପାର୍ଟି ଅଫିସରେ ପହଞ୍ଚିବା କ୍ଷଣି ତାଙ୍କୁ ଫୁଲହାର ଦେଇ ସ୍ୱାଗତ କରିବା ସହ ଜନ୍ମଦିନ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା, ଯାହାକି ପ୍ରତାପ ବାବୁଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପ୍ରତାପ ଧଳ ଦୁଇଟି କେକ୍ କାଟିବା ସହ ଉପସ୍ଥିତ ସମସ୍ତଙ୍କୁ କେକ୍ ଖୁଆଇଥିଲେ। ଚାନ୍ଦବାଲି ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି ଚିତ୍ତରଞ୍ଜନ ସୁତାର ଓରଫ ପଟେଲ ଭାଇ ଏବଂ ଶୁଭେନ୍ଦୁ ସାହୁ ଓରଫ ଟୁନା ସାହୁଙ୍କ ଏହି ସରପ୍ରାଇଜ ଗିଫ୍ଟ ପାଇ ପ୍ରତାପ ଧଳ ବହୁତ ଖୁସି ହୋଇଥିବା ଦେଖିବାକୁ ମିଳିଛି। ଯୁବ ନେତା ରଞ୍ଜନ ସାହୁ, ମାନସ ବେହେରା, ଦୀପକ ରାଉତ, ଅମୂଲ୍ୟ ବିଶ୍ୱାଳ, ରଞ୍ଜିତ ସାହୁ ଏବଂ ଭିନ୍ନକ୍ଷମ ସଂଘର ବ୍ଲକ ସଭାପତି ପ୍ରଦୀପ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଖୁସି ତ ବହୁତ ଅଛି ଯେ ଏତେ ଖୁସି ଅଛି ଯେ ଆଜି ବିଜୁ ଜନତା ଦଳ ପାର୍ଟି ଅଫିସରେ ଚାନ୍ଦବାଲିରେ ଯେ ଯାହା ହଉ, ପଟେଲ ଠାରୁ ଆରମ୍ଭ କରିକିରି ସମସ୍ତେ, ରଞ୍ଜନ ବାବୁ ଠାରୁ ଆରମ୍ଭ କରିକିରି ଯେତେ ମୋ ଶୁଭେଚ୍ଛୁମାନେ, ଟୁନା ପାଖରୁ ଆରମ୍ଭ କରିକି ସମସ୍ତେ ଯେଉଁମାନେ ଅଛନ୍ତି, ଯେ ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା, ମୁଁ ଭୁବନେଶ୍ୱର ଯାଇଥିଲି। ତା ସତ୍ତ୍ୱେ ମଧ୍ୟ ଯେ ରାତି 9ଟା ପରେ ମଧ୍ୟ ସେମାନେ ଏତେ ଉତ୍ସାହ ଭାବରେ ଅଛନ୍ତି ଯେ ମୁଁ ଆଉ ଏତେ ଖୁସି, ଏତେ ଧନ୍ୟବାଦ ତାଙ୍କୁ ଦେଉଛି ଯେ ଏଇଟା ମୋ ବୋଧେ ମୋ ଜୀବନର ଗୋଟେ ଶେଷ ସମୃଦ୍ଧି ହେବ ଯେ ଆଜି ମୋର ବାର୍ଥଡ଼େ 68 ବର୍ଷ, ଯେ ୟାଠାରୁ ଆଉ ଖୁସିର ଦିନ ମୋର ଆଉ ମିଳିବନି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ତ ଦଳର ଜଣେ ସିନିୟର ଲୋକ ହିସାବରେ ଯାହା ହଉ, ମୋ ପିଲାମାନେ ଯେତିକି ତାଙ୍କର ଉତ୍ସାହ ଅଛି, ମୁଁ ଏତେ ଖୁସି ଯେ ଆଉ ଜୀବନରେ କେବେ ମୋର ମିଳିବନି ଏଇ ଖୁସି।
ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।